ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ବନ୍ଧୁ, ଆଜି ଗୋଟିଏ କାହାଣୀଟିଏ କହିବି, ମିଛ ନୁହେଁ, ସତ କାହାଣୀ। ଥରେ ଜଣେ ବୃଦ୍ଧ ବ୍ୟାଙ୍କ ଯାଇଥିଲେ। ତାଙ୍କ ପୁଅ କିଛି ପଇସା ପଠାଇଥିଲା। ବାସ୍, ବୃଦ୍ଧ ଜଣକ ପଇସା ବ୍ୟାଙ୍କରୁ ଉଠାଇ ଚାଲି ଚାଲି ଆସୁଥିବା ବେଳେ ଜଣେ ଯୁବକ ବୃଦ୍ଧ ଜଣକୁ ପଚାରିଲା କି, ମଉସା, କେତେ ବାଟ ଯିବ? ବୃଦ୍ଧ ଜଣକ କହିଲେ, ମୁଁ ଅମୁକେଇ ଛକକୁ ଯିବି। ଯୁବକ ଜଣକ କହିଲା, ଠିକ୍ ଅଛି ମଉସା, ଆପଣ ମୋ ବାଇକରେ ବସି ପଡ଼ନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଛକରେ ଓହ୍ଲେଇ ଦେବି। ତ ବୃଦ୍ଧ ଜଣକ ଆଗ ପଛ କିଛି ଚିନ୍ତା ନ କରି ତା ବାଇକରେ ବସି ପଡ଼ିଲା। ପୁଣି ସେ ଯୁବକ କହିଲା କି, ମଉସା, ଆପଣଙ୍କ ବ୍ୟାଗକୁ ଆପଣ ଧରିଛନ୍ତି କାହିଁକି? ମୋ ଡିକିରେ ରଖିଦିଅନ୍ତୁ, ମୁଁ ଆପଣଙ୍କୁ ଓହ୍ଲେଇବା ବେଳେ ଦେଇଦେବି। ତ ବୃଦ୍ଧ ଜଣକ ମଧ୍ୟ ସେୟା କଲା। ବାସ୍, କିଛି ବାଟ ଆସିବା ପରେ ସେ ଯୁବକ ଜଣକ ଗାଡ଼ି ବନ୍ଦ କରିଦେଲା। ବୃଦ୍ଧ ଜଣକ ପଚାରିଲେ କି, କ'ଣ ପାଇଁ ତମେ ଗାଡ଼ି ବନ୍ଦ କରିଦେଲ? ଯୁବକ ଜଣକ କହିଲା କି, ମଉସା, ମୋ ଗାଡ଼ିରେ ତେଲ ସରିଗଲା, ଆପଣ ଏଇଠି ଠିଆ ହୋଇଥାନ୍ତୁ, ମୁଁ ଗାଡ଼ିରେ ତେଲ ପକାଇ ଆଣେ। ବୁଢ଼ା ଜଣକ ବିଶ୍ୱାସୀ ଥିଲା, ସେ ସେଇଠି ଠିଆ ହୋଇକି ରହିଲା। କହିଲା, ହଉ ବାପ, ତୁ ଯା, ଗାଡ଼ିରେ ତେଲ ପକାଇ ଆସିଲେ ଆମେ ଯିବା। ବାସ୍, ବୃଦ୍ଧ ଜଣକ ସେମିତି ଠିଆ ହୋଇଥାଏ, ଆଉ ସେ ଯୁବକ ଫେରିଲା ନାହିଁ। ବହୁତ ସମୟ ଠିଆ ହେବା ପରେ ବୃଦ୍ଧ ଜଣକ ବହୁତ କାନ୍ଦିବାକୁ ଲାଗିଲା, କାହିଁକି ନା ତା ଗାଡ଼ି ଡିକିରେ ବୃଦ୍ଧ ଜଣକ ତା ପଇସା ଥିବା ବ୍ୟାଗ୍ ରଖିଦେଇଥିଲା। ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ଯୁବକ ଆଉ ଫେରିଲା ନାହିଁ। ବୁଢ଼ା ସେଠୁ ମନ ଦୁଃଖରେ ଫେରି ଆସିଲା ଓ ଘରେ କହିଲା ତା ବୋହୂକୁ କି ଏମିତିଆ ଏମିତିଆ କଥା ସବୁ ଘଟିଯାଇଛି। ବୋହୂ ମନ ଦୁଃଖ କଲା। ବୃଦ୍ଧ ଜଣକ ମଧ୍ୟ ବହୁତ କାନ୍ଦିଲା ଓ ଭଗବାନଙ୍କୁ କହିଲା, ହେ ଭଗବାନ, ତମର ବିଚାର କ'ଣ ଏଇଆ? ମୋର ଗୋଟେ ବୋଲି ପୁଅ, ଯିଏକି ପଇସା ଦେଲେ ଆମେ ସେଇ ପଇସାରେ ଚଳୁ, ମୋର ଆଉ କେହି ନାହାନ୍ତି ଭଗବାନ। ଭଗବାନଙ୍କୁ ବହୁତ ଧିକ୍କାର କରିସାରିବା ପରେ ବୃଦ୍ଧ ଜଣକ ମନକୁ ବୁଝାଇ ଘରେ ରହିଲେ ଓ କିଛି ଦିନ ପରେ ସେ ନଈ ପାଖକୁ ଘାସ କାଟିବାକୁ ଯାଇଥାଏ। ବୃଦ୍ଧ ଜଣକ ଘାସ କାଟୁ କାଟୁ ଦେଖିଲେ ନଈ କୂଳରେ ଗୋଟେ ବ୍ୟାଗ୍ କାଦୁଅ ହେଇକି ପଡ଼ିଛି। ବାସ୍, ବୃଦ୍ଧ ଜଣଙ୍କ ମନକୁ କ'ଣ ଆସିଲା କେଜାଣେ, ସେ ଗୋଟେ ବାଡ଼ି ନେଇ ସେ ବ୍ୟାଗକୁ ଟେକି ଆଣିଲେ। କ'ଣ ଅଛି ବୋଲି ସେ ବ୍ୟାଗକୁ ଖୋଲିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ବ୍ୟାଗରେ ବହୁତ ଗୁଡ଼ାଏ ଟଙ୍କା ଥିଲା। ବୃଦ୍ଧ ଜଣକ ବହୁତ ଖୁସି ହୋଇଗଲା ଓ ଭଗବାନଙ୍କୁ ଧନ୍ୟବାଦ ଦେଲା, ହେ ଭଗବାନ, ଇଏ କ'ଣ ସବୁ ତମରି ଲୀଳା? ଗୋଟିଏ ମିନିଟରେ ତୁମେ କାହାକୁ ରାଜଗାଦିରେ ବସାଇ ଦେଉଛ ତ କାହାକୁ ଦାଣ୍ଡର ଭିକାରୀ ବନେଇ ଦେଉଛ। ତୁମକୁ କୋଟି କୋଟି ଜୁହାର ଭଗବାନ, କୋଟି କୋଟି ଜୁହାର। ତୁମର ମହିମା କିଏ ବା କାହୁଁ ବୁଝିବ? ତୁମେ କାହାର କିଛି ନିଅନି ଭଗବାନ, କର୍ମର ଫଳ ହିଁ ତ ଦିଅ ନା।